କହିବାକୁ ଗଲେ I am very very much glad, I am very excited for this film because ଗୋଟେ ଭଲ କ୍ୟାରେକ୍ଟର ଅଛି ଦ୍ୟାଟ୍ ଓଡ଼ିଶା କହିବାକୁ ଗଲେ is love, love, love. So ଲଭ ୟୁ ପ୍ରିୟା, ସମସ୍ତେ ଯେମିତି ଏଞ୍ଜେଲ୍ ପ୍ରିୟା, ଲଭ ୟୁ ପ୍ରିୟା, ତ ଅବଭିୟସଲି ସମସ୍ତେ ଭଲ ପାଇବେ ଟପିକ୍କୁ ନେଇକି, ଟାଇଟଲ୍କୁ ନେଇକି। ଆଣ୍ଡ I Hope show କି ମୁଁ ବି ଯେମିତି ଏକ୍ସାଇଟେଡ଼୍ ଅଛି, ପବ୍ଲିକ୍ ମାନେ ବି ସେତିକି ଏକ୍ସାଇଟେଡ଼୍ ଅଛନ୍ତି।
ଏକ୍ସାଇଟେଡ୍ ତ ଅଛି ନିହାତି। Love story film, last time ଯେଉଁ ଫିଲ୍ମ କରିଥିଲି ସେଇଟା ଫୁଲ୍ ଆକ୍ସନ୍ ଫିଲ୍ମ ଥିଲା, ଡ୍ରାମା ସିକ୍ୱେନ୍ସ ବହୁତ କମ୍ ଥିଲା, ଡ୍ରାମାର ସେଟ୍ ବହୁତ କମ୍ ଥିଲା। ଆଣ୍ଡ ଏଇଟା ଟୋଟାଲ୍ ଡିଫରେଣ୍ଟ ସେଡ଼୍ର ଫିଲ୍ମ ଆଉ ବହୁତ ଏକ୍ସାଇଟେଡ୍ ଆଉ ଟିକେ ହାଲକା ଫୁଲକା ନର୍ଭସ୍ ବି ଅଛି। ବିବେକ ଭାଇ ତ ମାନେ ବଡ଼ ମାଷ୍ଟରଙ୍କ ପାଖରେ ସେ ପାଠ ପଢ଼ିକି ଆସିଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବି? ଭଲ ଅଙ୍କ ମାଷ୍ଟର ତାଙ୍କର ଥିଲେ, ଯେଉଁମାନେ ବି ଥିଲେ, Dilip sir and Sudhakar sir and ତାଙ୍କ ପାଖରେ ଇଏ ପାଠ ପଢ଼ିବାକୁ ଯାଉଥିଲେ, ତ ଭଲ ନିଶ୍ଚିତ ପାଠ ପଢ଼ିଛନ୍ତି ସେ। ମୋର କୌଣସି ତା ଉପରେ ପ୍ରଶ୍ନ ନାହିଁ। ପ୍ରଥମ ଥର ପାଇଁ କାମ କରୁଛି, ମୁଁ ଜାଣିନି। ଆଣ୍ଡ ସେ ବଡ଼ ବ୍ୟାନର୍ରେ ୟା ପୂର୍ବରୁ କାମ କରିସାରିଛନ୍ତି ଅଲରେଡ଼ି, ତରଙ୍ଗ ବ୍ୟାନର୍ରେ। ସୋ ନିଶ୍ଚିତ ଭଲ ହେବ ଆଣ୍ଡ I believe କି chemistry definitely lock up ହେବ।
ଆଜି ମୋର ଫାଷ୍ଟ ମୁଭିର ମୁହୂର୍ତ୍ତ ଚାଲିଛି। ତ ମୁଁ ଏତିକି କହିବି ଦର୍ଶକ ବନ୍ଧୁମାନଙ୍କୁ, ଗୋଟେ ଭଲ ମୁଭି ବନେଇବାକୁ ଚେଷ୍ଟା କରୁଛି। ତ କେମିତି ସମସ୍ତେ ଆଶୀର୍ବାଦ କଲେ ଭଲ ମୁଭିଟା ବନିପାରିବ। ଆଉ ବାକି ରହିଲା ମୋର ହିରୋ ହିରୋଇନ୍ ଯିଏ ବି ଅଛନ୍ତି ଆଉ ଅଦର ଆର୍ଟିଷ୍ଟ, ସମସ୍ତେ ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ଏ ମୁଭି କରିବା ପାଇଁ ଯେମିତି ବି ହଉ ମୋତେ ସମସ୍ତେ ଆଶୀର୍ବାଦ ନିହାତି ଦରକାର। ତ ଏତିକି କହିବି, ଆଉ କିଛି କହିପାରିବିନି। ଯେହେତୁ ମୋ ପ୍ରଡ୍ୟୁସର ଜୟସେନ ସାର୍, ସିଏ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ଏଇଟା ସୁଟିଂ ଏବେ ଷ୍ଟାର୍ଟ ହେଇଯିବ 28 ତାରିଖରୁ, ଆଉ ସୁଟିଂ ଲାଷ୍ଟ ହେଲା ବେଳକୁ ଗୋଟେ 15-20 ଦିନ, 20 ଦିନ ଭିତରେ ମୋର ଡବିଂ ଆଉ ଏଡ଼ିଟିଂ ଷ୍ଟାର୍ଟ ହେଇଯିବ, ତାପରେ ରିଲିଜ୍। ଷ୍ଟୋରି ରହୁଛି ମୋର ଗୋଟେ ଛୋଟି ଝିଅ ଉପରେ ଷ୍ଟୋରି। ତ ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ କରୁଛି ଛୋଟି ଝିଅ ଉପରେ। କେମିତି ଲାଗିବ ସେଇଟା ଦର୍ଶକ ବନ୍ଧୁ ଦେଖିଲା ପରେ କହିବେ। ଆଉ
ଆଗରୁ ତ ୟୁଟ୍ୟୁବ୍ ପାଇଁ ଆଉ ଅନ୍ୟ ଆଲବମ୍ ପାଇଁ ମୁଁ ବହୁତ ମ୍ୟୁଜିକ୍ କରିଛି, କିନ୍ତୁ ଏଇଟା ମୋର ପ୍ରଥମ ମୁଭି ଫିଲ୍ମ ମ୍ୟୁଜିକ୍ ଡିରେକ୍ସନ୍, ଯେଉଁଟାକି JHB ଏଣ୍ଟରଟେନମେଣ୍ଟର ଲଭ ୟୁ ପ୍ରିୟା, ଯାହାର ପ୍ରଡ୍ୟୁସର ହେଉଛନ୍ତି ଜୟସେନ ଆଉ ଡିରେକ୍ଟର ହେଉଛନ୍ତି ବିବେକ କୁମାର, ଆଉ କାହାଣୀ ଲେଖିଛନ୍ତି ଆଶୁତୋଷ ଭାଇ, ଆଉ DOP ଅଛନ୍ତି ଧୀରେନ ଭାଇ। ତ ଧୀରେନ ଭାଇଙ୍କ ସହିତ ଆଉ ବିବେକ ଭାଇଙ୍କ ସହିତ ତ ମୋର ଆଗରୁ ଚିହ୍ନା ପରିଚୟ, ତେଣୁକରି ତାଙ୍କ ସହିତ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଅଛି। ତ ଷ୍ଟୋରି ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ଗୋଟେ ୟଙ୍ଗ ଜେନେରେସନ୍ର ଷ୍ଟୋରି ଯେହେତୁ, ତେଣୁକରି ସେ ମ୍ୟୁଜିକ୍ ପାଇଁ ମୋତେ ଇନସିଷ୍ଟ କଲେ। ଆଉ ଷ୍ଟୋରି ବି ବହୁତ ଭଲ ହେଇଛି, ବହୁତ ୟୁନିକ୍ ହେଇଛି, ଯେଉଁଥିରେ କି ଗୋଟେ ୟୁନିକ୍ ଲଭ୍ ଷ୍ଟୋରି। ସେମିତି ନୁହଁ କି ଖାଲି ହିରୋ ହିରୋଇନ୍ ଆସିବେ ପୁଣି ଲାଷ୍ଟକୁ ମାଡ଼ଗୋଳ ହେବ କି ଏଣ୍ଡ ହେଇଯିବ, ସେମିତି ନାହିଁ। ଗୋଟେ ଅଲଗା ପ୍ରକାର ଷ୍ଟୋରି, ଗୋଟେ ନିଛକ ପ୍ରେମ କାହାଣୀ, ଯେଉଁଟାକି ୟଙ୍ଗ ଜେନେରେସନ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ବି ସଙ୍ଗୀତରେ ସଜାଇବା ପାଇଁ ବହୁତ ଚେଷ୍ଟା କରିଛି। ଆପଣମାନେ ମ୍ୟୁଜିକ୍ ରିଲିଜ୍ ହେଲେ ସଙ୍ଗୀତ ମାଧ୍ୟମରେ ଜାଣିପାରିବେ।
JHB ଏଣ୍ଟରଟେନମେଣ୍ଟର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଇଏ ଆମର ଓଡ଼ିଆ ଚଳଚ୍ଚିତ୍ରର କଳାକାରମାନଙ୍କୁ ଏବଂ ଦର୍ଶକମାନଙ୍କୁ ଯୋଡ଼ି ରଖିବା ଏବଂ ଏହି ସଂସ୍କୃତି ଆଗକୁ ବଢ଼ାଇବା ଏଇ ଫିଲ୍ମର ଉଦ୍ଦେଶ୍ୟ। ଏହା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଫିଲ୍ମ ଆମର ଫାଇଟ୍ ବି ଅଛି, ଗୀତ ବି ଅଛି, ସୁନ୍ଦର କାହାଣୀ ବି ଅଛି, ରୋମାଣ୍ଟିକ୍ ବି ଅଛି, ଜୋକ୍ ବି ଅଛି। ଆଉ ଦର୍ଶକମାନଙ୍କୁ ଏଇ ବିଭିନ୍ନ କାର୍ଯ୍ୟକ୍ରମର ବା ଏଇ ଫିଲ୍ମର କାର୍ଯ୍ୟକ୍ରମର ଦର୍ଶକମାନଙ୍କୁ ଯୋଡ଼ି ରଖିବା ଆମର ଏଇ ଏଣ୍ଟରଟେନମେଣ୍ଟର ଉଦ୍ଦେଶ୍ୟ।
ନୂଆ ପରିକଳ୍ପନାଟେ ସୁଦୂର କୋରାପୁଟରୁ, ତେଣୁ ଏଣ୍ଟାୟାର ଫିଲ୍ମଟିର ପରିକଳ୍ପନା ଅଛି କୋରାପୁଟ, ଶିମିଳିଗୁଡ଼ା, ଜୟପୁର।
ତ ଲୋକଙ୍କ ପାଇଁ ଗୋଟେ ନୂଆ ପ୍ରଚ୍ଛଦପଟ ମିଳିବ। ବିବେକ ସାଙ୍ଗରେ ପରିଚୟ ଯେତେବେଳେ ସେ ଆସୋସିଏଟ୍ ବା ଆସିଷ୍ଟାଣ୍ଟ କରୁଥିଲା, ଅନେକ ଭଲ ଭଲ ପିକ୍ଚର ସାଙ୍ଗେ ସଂଶ୍ଳିଷ୍ଟ ଅଛି। ରିଗାର୍ଡ଼ିଂ ମୋ ଚରିତ୍ର, ମୁଁ ଏଥିରେ ଗୋଟେ ମାମୁଁ ଚରିତ୍ର ହେଉଛି। ଜବରଦସ୍ତି ନିଜକୁ କହୁଛି ମୁଁ ମାମୁଁ ଏବଂ ଜବରଦସ୍ତି କହୁଛି ଇଏ ମୋ ଭଣଜା। ଫିଲ୍ମର ଆରମ୍ଭ କିଛି ସିନ୍ ପରଠୁ ମୁଁ ତା ସାଙ୍ଗେ ଜଡ଼ିତ ହେଉଛି ଟିଲ୍ ତା'ର ଗୋଲ୍ଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। କମେଡ଼ି କିନ୍ତୁ ଟିକେ ଡିଫରେଣ୍ଟ ସେଡ଼୍ ଅଛି, ଏଇଥିପାଇଁ ଯେ ଯେହେତୁ ସେ କାମଟି କରୁଛି ତ ଟିକେ ଭିଲିଆନିକ୍ ଇଏ ବି ରହୁଛି। ତେଣୁ ବିବେକ ଉପରେ ଗୋଟେ ଭରସା, ଭଲ ଭଲ କାହାଣୀଟିଏ କରିଛି, କାହାଣୀଟା ନିଜସ୍ୱ। ଦେଖାଯାଉ ଗୋଟେ ଅଲଗା ଜାଗାରେ ଅଲଗା କାହାଣୀ କେମିତି ହେଉଛି, ଭଲ ହେବ ବୋଲି ଆଶା। ପ୍ରଡ୍ୟୁସରଙ୍କର ବହୁତ ସପୋର୍ଟ ଅଛି ଏଇ ଫିଲ୍ମ ପ୍ରତି ଯେ ଭଲ ଫିଲ୍ମଟିଏ ହେଉ।